ଶୁଭ ସକାଳ କ୍ଲାସ୍ ଫୋର୍ଥର ସମସ୍ତ ଛାତ୍ରଛାତ୍ରୀଗଣ। ମୁଁ ରିନାକ୍ଷୀ ବେଦବାକ୍ ତୁମ ସମସ୍ତଙ୍କୁ ପୁଣି ଥରେ ଆମ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମର ସାହିତ୍ୟ କଳିକା ବହିର 6 ନମ୍ବର ପାଠ ଭାରତର ବୁଲବୁଲର ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିଥିଲେ। ଆଜି ତାର ଅବଶିଷ୍ଟାଂଶ ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ତାହେଲେ ପିଲାମାନେ, ନିଜ ବହିର 44 ପେଜ୍ର 9 ନମ୍ବର ଦେଖିନିଅ। 9 ନମ୍ବରରେ ଲେଖା ହେଇଛି, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। ଏଠାରେ ଉତ୍ତର ଗୁଡ଼ିଏ ଲେଖା ହେଇଛି, ସେ ଉତ୍ତରକୁ ପାଇବା ପାଇଁ ଆମେ ପ୍ରଶ୍ନ ଗଠନ କରିବା। ନମ୍ବର କ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ଏହି ଉତ୍ତରକୁ ପାଇବା ପାଇଁ ଆମେ ପ୍ରଶ୍ନ ଗଢ଼ିବା। ପ୍ରଶ୍ନଟି ହେଉଛି, ସରୋଜିନୀଙ୍କ ପିତାଙ୍କ ନାମ କ'ଣ? Question mark. ନମ୍ବର ଖ, ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ଏହି ଉତ୍ତରଟିକୁ ପାଇବା ପାଇଁ ଆମେ ପ୍ରଶ୍ନ ଗଢ଼ିବା। ପ୍ରଶ୍ନଟି ହେଉଛି, ଝିଅଟି ଅଙ୍କ ନ କଷି କ'ଣ ଲେଖି ପକାଇଲା? Question mark. ନମ୍ବର ଗ, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ପ୍ରଶ୍ନଟି ହେଉଛି, କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? Question mark. ନମ୍ବର ଘ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ପ୍ରଶ୍ନ ଗଢ଼ିବା। ପ୍ରଶ୍ନଟି ହେଲା, କେଉଁ ମସିହାରେ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ? Question mark. ତାପରେ ନମ୍ବର, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଏହି ଉତ୍ତରଟିକୁ ପାଇବା ପାଇଁ ଆମେ ପ୍ରଶ୍ନ ଗଢ଼ିବା। ପ୍ରଶ୍ନଟି ହେଲା, ଭାରତ ସ୍ୱାଧୀନ ହେଲା ପରେ ସେ କେଉଁ ରାଜ୍ୟର ରାଜ୍ୟପାଳ ହେଲେ? Question mark. Question mark, question ବନେଇ ସାରିଲା ପରେ କୋଶ୍ଚିନ୍ ମାର୍କ ଦେବା ଭୁଲିବନି। ନମ୍ବର 10, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଦେଖିଲେ, ଏଠାରେ ହେବ ଦର୍ଶନ କଲେ। ଶୋଇଲେ, ଶୟନ କଲେ। ଶୁଣିଲେ, ଶ୍ରବଣ କଲେ। କାଟିଲେ, କର୍ତ୍ତନ କଲେ। 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି ତଳେ ଯେଉଁ ଲେଖା ହେଇଛି କ'ଣ ହେବ ଲେଖିବା। ମୁଁ ଖାଇଲି, ଏଠାରେ ହେବ ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ତାହେଲେ ପିଲାମାନେ, ଆଜି ଏହି ପାଠ ଭାରତର ବୁଲବୁଲର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଶେଷ ହୋଇଯାଇଛି। ଏହି ପାଠର ସମସ୍ତ ପ୍ରଶ୍ନ ଏବଂ ଉତ୍ତରକୁ ତୁମେ ନିଜେ ନିଜ ଖାତାରେ ଲେଖି ପଢ଼ି ମନେ ରଖିବ। ପରବର୍ତ୍ତୀ କ୍ଲାସରେ ପୁଣି ଅନ୍ୟ ପାଠ ନେଇ ଆସିବି।